ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ ରାଜନୀତି ସରଗରମ ହେଉଛି। ଭୋଟ ପ୍ରାର୍ଥୀମାନେ ଡୋର୍ ଟୁ ଡୋର୍ ବୁଲି ନିଜର ସପକ୍ଷରେ ମତଦାନ କରିବା ପାଇଁ ଭୋଟରମାନଙ୍କୁ ଆପ୍ୟାୟିତ କରୁଛନ୍ତି। ଆମେ ସିଧାସଳଖ କଥା ହେବା, ଜଣେ ସରପଞ୍ଚ ପ୍ରାର୍ଥୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି। କ'ଣ କହିବେ ଆଜ୍ଞା ରଞ୍ଜନ ବାବୁ, ଯେହେତୁ ଆପଣ ସରପଞ୍ଚ ପ୍ରାର୍ଥୀ ଭାବେ ବର୍ତ୍ତମାନ ମଇଦାନରେ ଅଛନ୍ତି, ତ କ'ଣ ଆପଣଙ୍କର କନସେପ୍ଟ ରହିଛି, କ'ଣ ଲୋକଙ୍କୁ ବୁଝେଇବେ?
ଏ ପଞ୍ଚାୟତ ଆମର ପୋଟଲାମପୁର ପଞ୍ଚାୟତର ତ କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇପାରୁନି। ସରକାରଙ୍କର ଅନୁଦାନ ଆସୁଛି, କିନ୍ତୁ କୌଣସି ପ୍ରକାରରେ ଲୋକମାନେ ଉପକୃତ ହୋଇପାରୁନାହାନ୍ତି। ସେଇ ଆମର ଡୋର୍ ଟୁ ଡୋର୍ ଯାଇକରି ସେଇ ଲୋକମାନଙ୍କ ସମର୍ଥନ ବି ଅଛି, ପଞ୍ଚାୟତର ବି ସମର୍ଥନ ଅଛି। ଡୋର୍ ଟୁ ଡୋର୍ ଯାଇକରି ଆପ୍ରୋଚ୍ କରୁଛୁ, ଆଉ ମୋର ପ୍ରବଳ ବିଶ୍ୱାସ ଲୋକମାନଙ୍କର ସମର୍ଥନ ରହିବ। ଆଉ
କ'ଣ କହିବେ, ଜଣେ ଯୁବ ଚେହେରା ବର୍ତ୍ତମାନ ପ୍ରାର୍ଥୀ ହେଇଛନ୍ତି, କିଭଳି ଭାବରେ ଦେଖୁଛନ୍ତି, କ'ଣ ସମସ୍ୟା ରହିଛି ଆଉ ଲୋକ ପ୍ରାର୍ଥୀମାନଙ୍କ ପାଖରେ କ'ଣ ସମସ୍ୟା ଉପସ୍ଥାପନ କରୁଛନ୍ତି?
ଆମର ପ୍ରଥମ ସମସ୍ୟା ହେଉଛି ସ୍କୁଲ, ଯେଉଁଠିକି ଆମର ଶିକ୍ଷାରେ ପ୍ରବଳ ମାନେ ଲୋକ ଉଚିତ ମାତ୍ରାରେ ଶିକ୍ଷକମାନେ ଟାଇମ୍ରେ ଆସିପାରୁନାହାନ୍ତି, ଯାହାଦ୍ୱାରା କି ଆମର ଛୋଟ ଛୋଟ ପିଲାମାନଙ୍କର ଅସୁବିଧା ହେଉଛି। ସେ ତାପରେ ହେଲା ମେଡ଼ିକାଲ। ମେଡ଼ିକାଲରେ ଆମେ ଉଚିତ ଭାବରେ ଗୋଟେ ଚିକିତ୍ସା ପାଇପାରୁନାହୁଁ। ସେଥିପାଇଁ ଆମର ପ୍ରଥମ ଲକ୍ଷ୍ୟ ହେଉଛି ସ୍କୁଲ ଏବଂ ମେଡ଼ିକାଲକୁ ଆମେ କେମିତି ଆଗକୁ ନେବୁ। ଆଉ ଆମର ସମର୍ଥନ ରଞ୍ଜନ ଭାଇଙ୍କ ସାଥିରେ ଅଛି ପଞ୍ଚାୟତର। ସିଏ ଯଦି ସରପଞ୍ଚ ପ୍ରାର୍ଥୀ ହେବେ, ନିଶ୍ଚିତ ଭାବରେ ଏ ପଞ୍ଚାୟତର ଉନ୍ନତି କରିବେ ଏବଂ ପଞ୍ଚାୟତକୁ ଗୋଟେ ଆଦର୍ଶ ପଞ୍ଚାୟତ ରୂପେ ଗଢ଼ିବେ ବୋଲି ଆମର ସମ୍ପୂର୍ଣ୍ଣ ବିଶ୍ୱାସ।
କ'ଣ କହିବେ ମା, ଆଜି ଯେହେତୁ ମହିଳାମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି, ତ ଆଜି ଜଣେ ପ୍ରାର୍ଥୀ ଆପଣଙ୍କ ଗାଁରେ ଅଛନ୍ତି, କିଭଳି ଭାବରେ କେମିତି ପ୍ରାର୍ଥୀକୁ ଆପଣ ଭୋଟ ଦେବେ ବୋଲି ଭାବୁଛନ୍ତି?
ପଞ୍ଚାୟତରେ ମାନେ ସବୁ ପ୍ରକାର ପ୍ରୋବ୍ଲେମ୍ ହେଉଛି, 5 ବର୍ଷ ଭିତରେ କିଛି ବି ହେଇପାରିଲାନି। ସେଥିପାଇଁ ଆମେ ରଞ୍ଜନ ସେଠୀକୁ ପୁରାପୁରି ସମର୍ଥ ଦେଉଛୁ। ସେ ଆମ ପଞ୍ଚାୟତ ପାଇଁ କିଛି କରିବେ ବୋଲି ଆମର ଆଶା ଅଛି।
ତ କିଭଳି ପ୍ରାର୍ଥୀ ଆପଣ, ଭଲ ପ୍ରାର୍ଥୀ?
ହଁ, ଭଲ ପ୍ରାର୍ଥୀ।
ସିଧାସଳଖ ଆମେ ପ୍ରତିକ୍ରିୟା ନେଉଥିଲେ। ସାଧାରଣ ଲୋକଙ୍କର କହିବାର ହେଲା, ଯେଉଁ ପ୍ରାର୍ଥୀ ଶିକ୍ଷା, ସ୍ୱାସ୍ଥ୍ୟ, ଜଳ, ପରିମଳ ସହିତ ସମସ୍ତଙ୍କ ସହିତ ରହିବ ଏବଂ ସମସ୍ତଙ୍କର ସମସ୍ୟାକୁ ଯଦି ସମାଧାନ କରିପାରିବ, ସେଭଳି ପ୍ରାର୍ଥୀକୁ ସେମାନେ ଚୟନ କରିବେ ବୋଲି ପ୍ରତିପାଦନ କରିଛନ୍ତି। ଛତ୍ରପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।